ଏକାଧାରରେ ଜଣେ ଯୁବ ବ୍ୟବସାୟୀ, ଜଣେ ସମାଜସେବୀ, ବର୍ତ୍ତମାନ ନିଜକୁ ଅଞ୍ଚଳବାସୀଙ୍କ ପାଇଁ କିଛି ନୂଆ କରିବା ନେଇ ପ୍ରୟାସ। ଆମେ କହୁଛୁ 39 ନମ୍ବର ୱାର୍ଡର ପ୍ରାର୍ଥୀ ଲୋକନାଥ ଲେଙ୍କାଙ୍କ କଥା। ଜଣେ ଯୁବ ବ୍ୟବସାୟୀ ହେଲେ ମଧ୍ୟ ନିଶା ଏବଂ ଦୁର୍ବଳତା ସମାଜସେବା ପ୍ରତି। ପଚାରିଲେ କହନ୍ତି, ରାଜନୀତି ନୁହେଁ ବରଂ ଅଞ୍ଚଳବାସୀଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ସେବା କରୁଥିଲି। ଆଉ ଏବେ ଅନେକ ସ୍ୱପ୍ନ ମୋର ଅଛି କିଛି ନୂଆ କରିବା ପାଇଁ। ଯେଉଁ ଆସ୍ଥା ଅଞ୍ଚଳବାସୀଙ୍କ ମୋ ପ୍ରତି ରହିଆସିଛି, ତାହାକୁ ସେବା ଭାବେ ଗ୍ରହଣ କରି ଆଗକୁ ଯିବି। ମୁଁ ମୋର ସ୍ୱ ଇଚ୍ଛାରେ ନୁହେଁ ବରଂ ଅଞ୍ଚଳବାସୀଙ୍କ ମୋ ପ୍ରତି ଭଲ ପାଇବା ଥିବାରୁ ଆଜି କର୍ପୋରେଟର ପଦବୀ ଲଢ଼ିବା ପାଇଁ ଆଗେଇ ଆସିଛି। ଯଦି ମୁଁ ଏ ନିର୍ବାଚନରେ ବିଜୟୀ ଲାଭ କରେ, ତେବେ ଏଥିରେ ମୋର କିଛି ଅବଦାନ ନୁହେଁ, ଏହି ସବୁ ଶ୍ରେୟ ମୋ ଅଞ୍ଚଳବାସୀଙ୍କର ରହିବ। ଯଦି ବିଜୟ ହୁଏ, ତେବେ ପ୍ରଥମତଃ ପରିମଳ, ରାସନ କାର୍ଡ, ରାସ୍ତାଘାଟ, ଏପରିକି କେହି ବି ସରକାରୀ ଯୋଜନାରୁ କେହି ବି ବାଦ ନ ପଡ଼ନ୍ତୁ, ଏହା ମୋର ପ୍ରଥମ ଆଭିମୁଖ୍ୟ ରହିବ ବୋଲି ସଂକଳ୍ପ କରୁଅଛି। ମୁଁ ସେମାନଙ୍କ ପାଇଁ ନେତା ନୁହେଁ, ମୁଁ ସେମାନଙ୍କ ପୁଅ। ମୋର ଦୃଢ଼ ବିଶ୍ୱାସ, ମୁଁ ବିଜୟ ଲାଭ କରି ନିଜକୁ ସେମାନଙ୍କ ପାଖରେ ଉତ୍ସର୍ଗୀକୃତ କରିବି।
ଲୋକନାଥ ଲେଙ୍କା, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି, 39 ୱାର୍ଡ ଆଶାୟୀ ପ୍ରାର୍ଥୀ। ଦେଖନ୍ତୁ, ସର୍ବପ୍ରଥମେ କହିବି, ସମଗ୍ର ଓଡ଼ିଶାବାସୀ ଏବଂ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍ତି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଚୌଦ୍ୱାର କଟକର ସମସ୍ତଙ୍କ ହୃଦୟର ସ୍ପନ୍ଦନର, ଯାହାଙ୍କୁ ସମସ୍ତେ ନୀତି ଆଦର୍ଶ ବୋଲି ମାନନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ହେଉଛି ଆମ ସମସ୍ତଙ୍କ ପ୍ରିୟ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଲୋକଙ୍କ ଯେଉଁ ସେବା କାର୍ଯ୍ୟ ରହିଛି, ସେଥିରେ ମୁଁ ନିଜେ ଅନୁପ୍ରାଣିତ ହୋଇ ବିଗତ ଦିନରେ ଯେବେଠୁ କଟକ ଜିଲ୍ଲା ଯୁବ ବିଜେଡ଼ିର ମୋତେ ଦାୟିତ୍ୱ ଦିଆଯାଇଥିଲା ଉପସଭାପତି ରୂପେ, ଦାୟିତ୍ୱ ନେବାର ଜାନୁଆରୀ 23 ତାରିଖ ଦିନ 2021ରେ ମୁଁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲି। ସେଥିରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲି ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ିକି ମୁଁ 264 ୟୁନିଟ୍ ବ୍ଲଡ଼ କରିଥିଲି ପ୍ରଥମ ଦିନରେ, ଯାହାକି ଆମ ଅଞ୍ଚଳ 39 ୱାର୍ଡ଼ ଏବଂ କଲେଜ ଛକ ଅଞ୍ଚଳକୁ ନେଇକି ଏକ ଉଦାହରଣ ଗୋଟେ ସୃଷ୍ଟି ହୋଇଯାଇଛି। କିନ୍ତୁ ସେଇଟା ତ କିଛି ଦିନ ତଳେ ୱାର୍ଡ଼ବାସୀ ତାଙ୍କ ନିଜ ତରଫରୁ ଆସି ମୋତେ କହିଲେ ଯେ ଆପଣ ଚାଲନ୍ତୁ, ଆମେ ବିଧାୟକକୁ ଯାଇ କହିବା, ଅନୁରୋଧ କରିବା ପୂର୍ବତନ ବିଧାୟକକୁ, ସେ ଆପଣଙ୍କୁ ଆମ ବିଜେଡ଼ିର ପ୍ରାର୍ଥୀ କରନ୍ତୁ। କାହିଁକିନା ସେ ଚାହାନ୍ତି ଯେ କି ଜଣେ ଯୁବ ଦାୟିତ୍ୱ ଦେଲେ, ତାଙ୍କ କାନ୍ଧରେ ୱାର୍ଡ଼ର ଦାୟିତ୍ୱ ଭାର ରଖିଲେ ଦଳର ଏବଂ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱ ଯେଉଁ ରହିଛି ୱାର୍ଡ଼, ତାକୁ ଆହୁରି ଆଗାମୀ ଦିନରେ ତୃଣମୂଳରୁ ପୁରା ମଜବୁତ କରିବାକୁ, ସେଥିପାଇଁ ତାଙ୍କର ଯେଉଁ ଆହ୍ୱାନ ରହିଥିଲା ମୋ ପ୍ରତି, ସେ ଆହ୍ୱାନରେ ତାଙ୍କୁ ମଧ୍ୟ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଯାଇଥିଲୁ। ମୋର ପ୍ରଥମ ଲକ୍ଷ୍ୟ ରହିଛି ଚୌଦ୍ୱାର କଟକ ଏବଂ ବାରବାଟୀ କଟକ ଭିତରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଏମିତି ଆମେ ସମସ୍ତଙ୍କ ମିଳିତ ସହଯୋଗରେ ଏକ ୱାର୍ଡ ଗଠନ କରିବା, ଯାହାକି ଏକ ଆଦର୍ଶ ୱାର୍ଡ ରୂପେ ପୁରା ପରିଣତ ହେଉ, ସମଗ୍ର ମହାନଗରରେ ଏକ ନମ୍ବର ୱାର୍ଡର ମାନ୍ୟତା ଆମକୁ ମିଳୁ। ଏହା ହିଁ ମୋ ସବୁବେଳେ ଲକ୍ଷ୍ୟ ରହିଛି। ସମସ୍ତଙ୍କ ମନର ସମସ୍ତ ସ୍ପନ୍ଦନରେ ଯେମିତି ବସୁଛନ୍ତି, ଚୌଦ୍ୱାର କଟକବାସୀଙ୍କ ଏବଂ ଓଡ଼ିଶାବାସୀଙ୍କ ମନରେ ରହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଁ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ 39 ୱାର୍ଡବାସୀଙ୍କର ଏପରି ଜନହିତକାରୀ କାର୍ଯ୍ୟ କରିବି, ଯାହାକି ମୁଁ ତାଙ୍କ ମନରେ ରହିବି, ରହିଛି ଏବଂ ଆଶା ବିଶ୍ୱାସ ଆଗାମୀ ଦିନ ଆହୁରି ଅଧିକ ସଂଖ୍ୟାରେ ତାଙ୍କ ମନରେ ମୁଁ ସ୍ଥାନ କରିବାକୁ ଯଥା ଚେଷ୍ଟା କରିବି।